ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd March, ରବିବାର। ଆଜି ମାସ ହେଉଛି 3 ଆଉ ତାରିଖ ମଧ୍ୟ 3। ଏ ନମ୍ବର ହେଉଛି ବୃହସ୍ପତିଙ୍କର ନମ୍ବର। ଆଜି ବୃହସ୍ପତିଙ୍କର ପ୍ରତିକାର କରିବା ସହିତ ରବି ନାରାୟଣଙ୍କର ପ୍ରତିକାର କରନ୍ତୁ। ବୃହସ୍ପତିଙ୍କୁ ଗୁରୁ କୁହାଯାଏ। ଗୁରୁଙ୍କର ଆଶୀର୍ବାଦ ମିଳିଲେ ସବୁ ଗ୍ରହଙ୍କର ମଧ୍ୟ କୃପା ମିଳିଥାଏ। ଆପଣ ଆଜି ବିଷ୍ଣୁ ସହସ୍ରନାମ, ରାମରକ୍ଷା ସ୍ତୋତ୍ର। ରାମରକ୍ଷା ସ୍ତୋତ୍ର ହେଉଛି ରାମଙ୍କର ଆଉ ବୃହସ୍ପତିଙ୍କର, ରବିଙ୍କର ପ୍ରତିକାର ମିଳିଯିବ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ଅଛି, ସପ୍ତମୀ ଅଛି। 8ଟା 45 ପରେ ଅଷ୍ଟମୀ ଆସିଯିବ। କାଳାଷ୍ଟମୀ ୟାକୁ କୁହାଯାଏ। ଆଉ ବିଶ୍ୱ ବନ୍ୟପ୍ରାଣୀ ଦିବସ ଅଛି, ରାଷ୍ଟ୍ରୀୟ ପ୍ରତିରକ୍ଷା ଦିବସ ଅଛି। ଆଜି କାଳଭୈରବ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଆଜି କ୍ଷତିକାରକ। ଚନ୍ଦ୍ରମା ଅନୁରାଧା ବିଛାରେ ଅଛନ୍ତି ଅପରାହ୍ନ 3ଟା 54 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52। ଶୁଭ ସମୟ 6ଟା 8ରୁ 10ଟା 1, 1:26ରୁ 1:55, ସନ୍ଧ୍ୟା 6ଟା 38ରୁ 9ଟା 5। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ରବିବାର ସ୍ପେଶାଲରେ ମୁଁ କହିବି, ଦୁର୍ଭାଗ୍ୟ ନାଶ କରିବା ପାଇଁକି କିଛି ଟିପ୍ସ କହିବି। ଏ ଟିପ୍ସ, କୌଣସି ଟିପ୍ସକୁ କିଛି ବି କେହି ବି ଫଲୋ କରିପାରିବେ। ମୁଁ ସବୁ ରାଶିର ଶେଷକୁ କହିବି। ସ୍ପେଶାଲି ଯେଉଁ ରାଶିର କହୁଛି, ସେଇ ରାଶିର ଶେଷକୁ ସେ ରାଶି ପାଇଁକି ଆଉ ସେଇ ଲଗ୍ନ ପାଇଁକି ବେଶୀ ଦରକାର, କିନ୍ତୁ ଅନ୍ୟମାନେ ବି ପ୍ରତିକାର ବି କରିପାରିବେ। ଧର ଗୋଟେ ରାଶିର ଆପଣ ମେଷର ଧର ପ୍ରତିକାର କଲେ, ମେଷ ଘରଟା ଆପଣଙ୍କର ଯେଉଁ ଘର ହେଇଛି, 11th ହଉ, ଧର 10th ଘର ହେଇଛି, କ୍ୟାରିୟରର ପ୍ରତିକାର ମିଳିଯିବ। ଏଣୁ ଯେଉଁ ପ୍ରତିକାର ଆପଣଙ୍କୁ ସହଜ ଲାଗୁଛି ଆଉ ଶ୍ରଦ୍ଧା ଆସୁଛି, ସେ ପ୍ରତିକାର କରିପାରିବେ। ସବୁ ରାଶିର ଲାଷ୍ଟ ବେଳକୁ କହିବି। ମେଷ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଜି ଯାଇପାରେ, ଆଘାତ ହେଇପାରେ। ଆପଣଙ୍କର ଆଜି କୌଣସି ଲୋକ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରହିବେ, କିଛି ପରିବର୍ତ୍ତନ ହେବ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ, ଆପଣଙ୍କର ଦୁର୍ଭାଗ୍ୟ ନାଶ ହେବ। ବୃଷ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ବି ହେଇଯିବ। ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଅବଶ୍ୟ ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ। ସବୁ ଗୁରୁଙ୍କ ଦୀକ୍ଷା ନିଅନ୍ତୁ ଆଉ ଦୁର୍ଭାଗ୍ୟ ନାଶ ପାଇଁକି ମନ୍ତ୍ର ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, ବିଭିନ୍ନ ମନ୍ତ୍ର ପ୍ରତିଦିନ ଶୁଣନ୍ତୁ, ନହେଲେ ଜପ କରନ୍ତୁ। ଗୁରୁ ମନ୍ତ୍ର ମଧ୍ୟ ସବୁଠୁ ବେଷ୍ଟ, ଜପ କରିବେ ଆପଣ ପ୍ରତିଦିନ। ମିଥୁନ ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାର୍ଯ୍ୟ ସବୁ କରିବେ। କିଛି ନିଜର ହାବିଟକୁ ଚେଞ୍ଜ କରିବାକୁ ଚାହିଁବେ। କାହା ସହିତ କିଛି ଇସ୍ୟୁ ହେଇପାରେ। ଅନ୍ୟମାନଙ୍କ ପାଇଁକି କିଛି ସେବା କାମ କଲେ ମଧ୍ୟ ସୁଦ୍ଧା ଆପଣଙ୍କର ଆଜି କେହି ପ୍ରଶଂସା ମିଳିବନି। ଆଜି ଟିକେ କିଛି ବ୍ଲେମ୍ ଶୁଣିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଯେତେ କଷ୍ଟ ହଉ, ପିତାମାତାଙ୍କ କିମ୍ବା ଘରର ଗୁରୁଜନ କୌଣସି ଲୋକ ବି ଅଛନ୍ତି, ତାଙ୍କୁ ଆପଣ କିଛି ନା କିଛି ସେବା କରନ୍ତୁ ତାଙ୍କର। କାରଣ ପିତାମାତାଙ୍କ ହଉ, ନହେଲେ ଘର ଗୁରୁଜନଙ୍କର ହଉ, ଯଦି ତାଙ୍କର ସେବା ନ କଲେ କିଏ ଜାଣେ ଏ ସୌଭାଗ୍ୟ ଆଗକୁ ମିଳିବ କି ନାହିଁ। କର୍କଟ ରାଶି, ପିଲାମାନଙ୍କ ସହିତ ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଲାଭ ପାଇବେ। କ୍ରିଏଟିଭ୍ ୱାର୍କ କରିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଜନ୍ମ ନକ୍ଷତ୍ର ପ୍ରତି ମାସରେ ଆସିଥାଏ। ସେଇ ଜନ୍ମ ନକ୍ଷତ୍ର ଦିନ ଆପଣ ମହାଦେବଙ୍କୁ ଜଳାଭିଷେକ କିମ୍ବା ମହୁ କିମ୍ବା ଅଭିଷେକ କରନ୍ତୁ, ଦୁର୍ଭାଗ୍ୟ ନାଶ ହେବ।
ଦୁର୍ଭାଗ୍ୟ ଦୂର ହେବ। ସିଂହ ରାଶି, ଆପଣଙ୍କର ସୀମା ଭିତରେ ରହିକି କାମ କଲେ ଭଲ ରହିବ। ଆଜି ଖାଇବା ପିଇବାରେ ଅଧିକ ଗୁରୁତ୍ୱ ଦେବେ। ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି କିଛି ଲିମିଟ୍ ଅଛି, ତାରି ଭିତରେ ରୁହନ୍ତୁ। ଆପଣ ସଦ୍ଜ୍ଞାନ ପ୍ରାପ୍ତି ହେବା ଗୋଟେ ବ୍ୟକ୍ତିର ବହୁତ ଜରୁରୀ। ମା ସରସ୍ୱତୀଙ୍କର ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ରେଗୁଲାର ଜପ କରନ୍ତୁ, ଦୁର୍ଭାଗ୍ୟ ବି ନାଶ ହେବ। ସଦ୍ବୁଦ୍ଧି ଆସିଲେ ଦୁର୍ଭାଗ୍ୟ ରହେ ନା। କୁହନ୍ତି ନା, ଜ୍ଞାନ ହେଉଛି ଆଲୋକ, ଆଲୋକ ଆସିଲେ ଅନ୍ଧାର ପଳେଇବ ଆପେ ଆପେ। କନ୍ୟା ରାଶି, ଆପଣଙ୍କୁ ଆଜି ବହୁତ ନ୍ୟୁଜ୍ ମିଳିବ। ନିଜ ଲୋକ ଭାଇଙ୍କ ଫୋନ୍ ଠାରୁ ଟିକେ ଡିଟାଚ୍ ହେବେ, ଗୋଟେ ଫୋନ୍କୁ ଛାଡ଼ିକି ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କର କୌଣସି ମେସେଜ ଆଜି ମିଳିବ। ଆପଣ କିଛି ପେପର ୱାର୍କ କରିପାରନ୍ତି, କାହା ସହିତ ଆଜି କଥାବାର୍ତ୍ତା କରିବେ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଶ୍ରୀ ସୁକ୍ତମ ଡେଲି ଶୁଣନ୍ତୁ, ପଢ଼ନ୍ତୁ। ଓಂ ଶ୍ରୀ ମହାଲକ୍ଷ୍ମୀ ନମ ଆକୁ ମଧ୍ୟ ଜପ କରନ୍ତୁ, ଆପଣଙ୍କର ଦୁର୍ଭାଗ୍ୟ ନାଶ ହେବ। ତୁଳା ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। ଖାଇବା ପିଇବାକୁ ନେଇକି ବ୍ୟସ୍ତ ରହିବେ। ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ବହୁତ ଖର୍ଚ୍ଚ ମଧ୍ୟ ଅଛି। କାହାକୁ କହିବେ, ବୁଝେଇବେ, ଏପଟ ସେପଟରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁକି ଆଜି ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଅଛି। ଆପଣଙ୍କର ଆଜି କାହା ସହିତ ଆର୍ଗୁମେଣ୍ଟ ହେଇପାରେ କିଛି, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ନିଜର ବାସସ୍ଥାନକୁ ଯେମିତି ବି ହଉ, କୁଡ଼ିଆ ହଉ କି ମହଲ ହଉ, ଆଶ୍ରମ ଗୃହାଶ୍ରମ ଭଳି କରିକି ରଖନ୍ତୁ, ପବିତ୍ର ରଖନ୍ତୁ। ଆପଣ ଶୁଭ କାର୍ଯ୍ୟ ହୋମ ମଝିରେ ମଝିରେ କରନ୍ତୁ। ଅତିଥି ଆସିଲେ ସତ୍କାର କରନ୍ତୁ। ଗୃହସ୍ଥ ଆଶ୍ରମ କୁହାଯାଏ, ତେଣୁ ଆଶ୍ରମରେ ତପସ୍ୟା ବି କରନ୍ତି ମୁନି ଋଷିମାନେ। ସେମିତି ଆପଣଙ୍କର ଗୃହଟାକୁ ଯେମିତି ଏଇଟା ସଂସାର କାର୍ଯ୍ୟ କରିବା ସହିତ ସାଂସାରିକ ମୋହରେ ଲିପ୍ତ ନ ରହିକି ଡିଟାଚ୍ ହେଇକି କାମ କରନ୍ତୁ, ଦୁର୍ଭାଗ୍ୟ ଦୂର ହେବ। ବିଛା ରାଶି, ଆଜି କିଛି ଇମ୍ପୋର୍ଟାଣ୍ଟ କାମ ହେବ, ମାଆଙ୍କ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଉପହାର ମିଳିବ, ଖାଦ୍ୟ ଆଜି ବହୁତ ଭଲ ମିଳିବ, ଖୁସି ଦିନ ଅଛି। ନିଜ ସହ ସର୍ବଦା ଲଢ଼, ନିଜ ଭିତରକୁ ସମସ୍ତ ସମସ୍ୟାକୁ ଜାଣ, ଖରାପ ଗୁଣକୁ ତ୍ୟାଗ କର, ପରାସ୍ତ କର ଖରାପ ଗୁଣକୁ, ନିଜର ସବୁ ଚ୍ୟାଲେଞ୍ଜକୁ ସଜାଡ଼। ଧନୁରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି। କିଛି ସାମାନ ଆଜି ହଜିଯିବ, ନଷ୍ଟ ହେବାର ସମ୍ଭାବନା, କେୟାରଫୁଲ୍ ରୁହନ୍ତୁ। ଗୁରୁ, ବ୍ରାହ୍ମଣ, ଦେବତାଙ୍କୁ କିଛି ଦାନ କଲେ ଆଉ ସମ୍ମାନ କଲେ ଭକ୍ତି ମିଳିବ, ଭକ୍ତି ମିଳିଲେ ଶକ୍ତି ମିଳେ। ମକର ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଗର୍ବ ଅନୁଭବ କରିବେ। ଆପଣଙ୍କର ମନର କଥା କିଛି ପୂରଣ ହେବ, କାମ ଭଲରେ ହେଇଯିବ, ବହୁତ ପ୍ରଫିଟ୍ ମିଳିବ। ବହୁତ କଠିନ ପରିଶ୍ରମ କରନ୍ତୁ ଲାଇଫରେ, ଯେମିତି ଆସୁଛି ସିଚୁଏସନ୍ ପରିଶ୍ରମ ଦ୍ୱାରା ଆପଣଙ୍କୁ ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ, ଦୁର୍ଭାଗ୍ୟ ନାଶ ହେବ। କୁମ୍ଭ ରାଶି, ଆଜି ବହୁତ କାମ ଅଛି, ଦାୟିତ୍ୱକୁ ନେଇକି ଆପଣ ବ୍ୟସ୍ତ ରହିବେ। କୌଣସି ମ୍ୟାଟରରେ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର କୌଣସି କିଛି ଇସ୍ୟୁ ଆଜି ଆସିପାରେ। ଷ୍ଟିଲ୍ ଆଜି ବହୁତ ପ୍ରେସରରେ ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ରାସ୍ତା କଡ଼ରେ ବସିଥିବା ଗରିବ ଲୋକଙ୍କୁ ତାଙ୍କର କିଛି ଆବଶ୍ୟକ ଦ୍ରବ୍ୟ ପଚାରିକି ତାଙ୍କୁ ଦିଅନ୍ତୁ। ଆପଣ କେବେ ବି ରାସ୍ତା କଡ଼ରେ ବସିବେ ନାହିଁ। ଗରିବ ଲୋକଙ୍କୁ ଦାନ କରନ୍ତୁ ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟାରେ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅନ୍ୟର କ୍ଷତି ଜାଣିଶୁଣି କରନ୍ତୁ ନାହିଁ। କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ କର୍ମ କରିପାରନ୍ତି, କିନ୍ତୁ କାମ କରିବା ଦ୍ୱାରା ଅଲଗାର କିଛି କ୍ଷତି ହେବ ସେଇଭଳି କାମ କରନ୍ତୁ ନାହିଁ। ଯେମିତି ଗୋଟେ ନିଜର ଉନ୍ନତି କରିପାରିବେ, କିନ୍ତୁ ନିଜର ଉନ୍ନତି ସହିତ ଜଣଙ୍କର ଏକଦମ ବହୁତ କ୍ଷତି ହେବ ସେଇଭଳି କର୍ମ କରନ୍ତୁ ନାହିଁ। ମାନସିକ କଷ୍ଟ ଦେଲେ କାହାକୁ ପୀଡ଼ା ବି ମିଳେ, ଶାରୀରିକ କଷ୍ଟ ଦେଲେ ବି ନିଜକୁ ରିଟର୍ଣ୍ଣ ହେଇକି ଆସିବ। ତେଣୁ ଏମିତି ନିଜର କର୍ମ ଦ୍ୱାରା କାହାକୁ ଆଘାତ ନ ଆସେ ସେଭଳି କର୍ମ କରନ୍ତୁ। କର୍ମକୁ ଡିଟାଚ୍ ହେଇକି କରନ୍ତୁ, ଦୁର୍ଭାଗ୍ୟ ନାଶ ହେବ। ଆଜି ଦିନକୁ ଭଲ କରିବା ପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଆପଣଙ୍କର ଦିନରେ ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।